24ରେ ନିମାପଡ଼ାରେ ହେବ ଜୋରଦାର ଲଢ଼େଇ। ମୁହାଁମୁହିଁ ହେବେ ସମୀର ବନାମ ସିଦ୍ଧାର୍ଥ। କାହାକୁ ଭରସା କରିବେ ନିମାପଡା ବାସୀ? ବାଜିଲାଣି 24ର ନିର୍ବାଚନର ବିଗୁଲ। ବିକାଶକୁ ମୁଦ୍ଦା କରି ଭୋଟ ହାତାଇବା ଲକ୍ଷ୍ୟରେ ରାଜନୈତିକ ଦଳ। ଆଗାମୀ ନିର୍ବାଚନରେ ମୁହାଁମୁହିଁ ହେବେ ତିନି ରାଜନୈତିକ ଦଳ। ତେବେ କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବ, ସେ ନେଇ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। 24ରେ ପରିବର୍ତ୍ତନ ହେବ ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ଗଣିତ। ନିମାପଡ଼ାରୁ ହ୍ୟାଟ୍ରିକ୍ କରି ଆସୁଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୁରୀ ଜିଲ୍ଲାର ଜଣେ ଟାଣୁଆ ନେତା ସମୀର ଦାସ। ସମୀରଙ୍କର ନିମାପଡ଼ାରେ ଅପରାଜୟ ରେକର୍ଡ। ଗତ ମେ ମାସରେ ସେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ନିମାପଡ଼ାରେ ନିଜ ଦଳକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ତେବେ ତାଙ୍କୁ ନେଇ ଦଳରେ ଅନେକ ସମସ୍ୟା ଲାଗି ରହିଛି। ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ଲୋକଙ୍କର ପ୍ରିୟ ନେତା ହୋଇଥିବା ବେଳେ ଅନ୍ୟ କିଛି ଲୋକଙ୍କ ପାଇଁ ଭ୍ରଷ୍ଟାଚାରୀ ନେତା ରୂପେ ଉଭା ହୋଇଛନ୍ତି। ତେବେ ଚର୍ଚ୍ଚା ହେଉଛି କି 24ରେ ପୁଣି ଥରେ ସମୀର ଦାସ ବିଜେଡିରୁ ଟିକେଟ ପାଇପାରନ୍ତି। ଅନ୍ୟପଟେ ନିମାପଡ଼ାରୁ କଂଗ୍ରେସର ଟାଣୁଆ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରୁ ନିର୍ବାଚନ ଲଢ଼ିବେ। ସୁରଙ୍କର ଶ୍ୱଶୁର ଘର ଗାଁରୁ ତାଙ୍କ ବଡ଼ ପୁଅ ଲଢ଼ିବେ ବୋଲି ସୁର ନିଜେ ମନ୍ତବ୍ୟ ଦେଇଥିଲେ। ନିର୍ବାଚନୀ ମଇଦାନରେ ସିଦ୍ଧାର୍ଥ ନୂଆ ହୋଇଥିଲେ ମଧ୍ୟ ଆଶା କରାଯାଉଛି କି ବାପାଙ୍କ ପାୱାରରେ ପୁଅ ନିଜର ଦବଦବା ଦେଖାଇବେ। ଅନ୍ୟପଟେ ବିଜେପି ମଧ୍ୟ ନିମାପଡ଼ା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାଣି। ଗୋଟିଏ ପଟେ ବିଜେଡିର ଟାଣୁଆ ନେତା ସମୀର ରଞ୍ଜନ ଦାସ ଏବଂ ଆଉ ଗୋଟିଏ ପଟେ ପ୍ରଥମ ଥର ପାଇଁ ନିର୍ବାଚନୀ ରଣାଙ୍ଗନୀକୁ ଓହ୍ଲାଇଥିବା ସିଦ୍ଧାର୍ଥ ରାଉତରାୟ। ଦୁହେଁ ଟିକେଟ ଆଶାୟୀ ରହିଛନ୍ତି। ଯଦି ଦୁହିଁଙ୍କୁ ଟିକେଟ ମିଳେ, ତେବେ କାହାକୁ ଭରସା କରିବେ ନିମାପଡା ବାସୀ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.